ଜୟ ଜଗନ୍ନାଥ। ବହୁତ ସମୟରେ ପ୍ରଶ୍ନମାନ ଆସିଥାଏ, ସାର୍, ବାସ୍ତୁଦୋଷ ରହିଲେ ତାହାର ପ୍ରଭାବରେ କ'ଣ ଋଣ ବୃଦ୍ଧି ହୋଇଥାଏ? ତେବେ ଆମେ ମନଗଢ଼ା କିଛି କଥା କାହିଁ ଆଲୋଚନା କରିବା? ତା ଶାସ୍ତ୍ର ସିଦ୍ଧାନ୍ତ ମତ, ଯେଉଁ ବାସ୍ତୁ ସିଦ୍ଧାନ୍ତ ସମ୍ପୂର୍ଣ୍ଣ ବାସ୍ତୁ ବିଜ୍ଞାନ ଲିପିବଦ୍ଧ ହୋଇଛି, ତାହାକୁ ଆମେ ଉପସ୍ଥାପନ କରିବା। ତେବେ ବାସ୍ତୁଦୋଷ କେତେ ଋଣ ବୃଦ୍ଧି କରେ କି ନାହିଁ ଯଦି ଆଲୋଚନା କରିବା, ବେଳେବେଳେ ଦେଖାଯାଏ, ଅନେକ ସମୟରେ ଦେଖାଯାଏ ଜାତକରେ ମଧ୍ୟ ଦଶା କହିଲେ ଦ୍ୱିତୀୟ ଅଧିପତି, ସପ୍ତମ, ନବମ, ଏକାଦଶ ଅଧିପତିର ଯଦି ବିରୋଧାଭାସ ଦଶା ଅନ୍ତର୍ଦଶା ଚାଲେ, ସେ ସମୟରେ ମଧ୍ୟ ବ୍ୟକ୍ତି ଋଣଗ୍ରସ୍ତ ହୁଏ। ଏପରିକି ବେଳେବେଳେ ଋଣରେ ମଧ୍ୟ ବୁଡ଼ିଯାଏ। ଏଥିସହିତ ବାସ୍ତୁଦୋଷ ଜଡ଼ିତ ଥାଏ। ଯଦି ଥାଏ, ତେବେ ତାହା କ'ଣ ନା ହୋମରେ ନିଆଁ ଢାଳିଲା ରକମ ସେ ଆହୁରି ପୁନର୍ବାର ବଢ଼ିଯାଏ। ଧରାଯିବ ଆପଣଙ୍କର ଶାରୀରିକ ପୀଡ଼ା କିଛି ଲାଗି ରହିଛି, ଅଣ୍ଟା କିଛି ପୀଡ଼ା ହେଉଛି, ଯଦି ଗୋଟେ ଭଗ୍ନ ଚେୟାରରେ ବସିଲେ ତାପରେ ପୀଡ଼ାଟି ବୃଦ୍ଧି ହେଇଗଲା। ଠିକ୍ ସେଇଭଳି ଆମେ ଦେଖିବା ପ୍ରଥମେ ଜାତକରେ ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଯଦି ଶୁଭ ଥାଇକି ଆପଣ ଋଣଗ୍ରସ୍ତ ହେଉଛନ୍ତି, ତେବେ ଅନୁଭବ କରିବେ ସେଠି ବାସ୍ତୁର କିଛି ଦୋଷ ରହିଛି ଯେଉଁ ସ୍ଥାନରେ ଆପଣ ବସତି ସ୍ଥାପନ କରୁଛନ୍ତି। ତେବେ ଏହାର ଶାସ୍ତ୍ର ସିଦ୍ଧାନ୍ତ ମତ କ'ଣ ରହିଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ପ୍ରଥମେ ଯିବା ପାଚେରୀ ପାଖରୁ। ଧର ଯେଉଁ ଘରଟେ କରିଛନ୍ତି, ପାଚେରୀ ଅଛି, ପାଚେରୀର ଉତ୍ତର ଏବଂ ଦକ୍ଷିଣ ପଟ କାନ୍ଥ ଯଦି ସିଧାସଳଖ ନଥାଏ ଏବଂ ଅଙ୍କା ବଙ୍କା ହେଇ ଦିଆଯାଇଥାଏ, ତାହା ବହୁ ସମୟରେ ଋଣ କରିବା ପାଇଁ ବ୍ୟକ୍ତିକୁ ଉତ୍ସାହିତ କରେ ଏବଂ ସେଥିରୁ ଆପଣ ମୁକ୍ତି ପାଇପାରନ୍ତିନି, ବାରମ୍ବାର ଋଣଗ୍ରସ୍ତ ହୁଅନ୍ତି। ଉତ୍ତର ଦିଗ ପାଚେରୀ ଦକ୍ଷିଣ ଦିଗର ପାଚେରୀ ଅପେକ୍ଷା ଉଚ୍ଚ ହେବା ଉଚିତ ନୁହେଁ, ବରଂ ଉତ୍ତର ପଟ ପାଚେରୀ ଅପେକ୍ଷା ଦକ୍ଷିଣ ପଟ ପାଚେରୀ କାନ୍ଥ ଅଧିକ ଦୃଢ଼, ମଜବୁତ ଏବଂ ଉଚ୍ଚ ହୋଇଥିବା ଦରକାର। ପାଚେରୀର ମୁଖ୍ୟ ଗେଟ୍ କୌଣସି କର୍ଣ୍ଣରରେ ବା କୋଣରେ ରହିବା ଆବଶ୍ୟକ ରହିବ ନାହିଁ। ଏହାଦ୍ୱାରା ଆପଣ ଋଣଗ୍ରସ୍ତ ହେବେ। ଘରର ଉତ୍ତର ଦିଗରେ ମଇଳା ବା ବର୍ଜ୍ୟବସ୍ତୁ ଜିନିଷ ରଖାଯିବା ଅନୁଚିତ। ଉତ୍ତର ପାର୍ଶ୍ୱଠୁ ପୂର୍ବ ପାର୍ଶ୍ୱ ମଧ୍ୟରେ, ବୁଝିହେଲା? ଘରର ଉତ୍ତର ପୂର୍ବ କୋଣ ଆଡ଼କୁ ବାସ୍ତୁଟି ଗଡ଼ାଣା ହୋଇ ରହିଥିଲେ ବହୁତ ଶୁଭ। ପୂର୍ବ ଉତ୍ତର କୋଣ ଯଦି ଢାଲୁ ରହିଛି, ପାଣି ଗଡ଼ୁଛି ସେ ସ୍ଥାନଟି, ତେବେ ସେହା ଶୁଭ। ଘରର ଦ୍ୱାର ଏବଂ ଝରକା ଉତ୍ତର ପୂର୍ବ କୋଣକୁ ରହିବା ମଧ୍ୟ ଆବଶ୍ୟକ ଥାଏ। ବେଳେବେଳେ ଦେଖାଯାଇଥାଏ ପୂର୍ବ ଉତ୍ତର ଦିଗ ଅନୁସାରେ ଘରଟି କରାଯାଇ ପାରୁନଥାଏ, ସ୍ଥାନ କାଳ ପାତ୍ର ଅନୁସାରେ। ଘରର ସାମ୍ନାରେ ଧରାଯାଉ ଇଲେକ୍ଟ୍ରିକ୍ ଖୁଣ୍ଟି ବା ଟେଲିଫୋନ୍ ଖୁଣ୍ଟ ବା ଘରକୁ ଢାଙ୍କି ରହିଲା ଭଳି ବଡ଼ ଗଛ ରହିବା ଆବଶ୍ୟକ ଥାଏ ଦେଖିଲେ, ତେବେ ସେ ସ୍ଥାନରେ ଗୃହ ମଧ୍ୟରେ ଯଦି ଶ୍ରୀମଦ୍ ଭଗବତ ଗୀତା, ବିଷ୍ଣୁ ସହସ୍ରନାମ, ସପ୍ତଚଣ୍ଡୀ କିଛି ପଠନ କରୁଛନ୍ତି କି ମନ୍ଦିର ଛାଇ କିଛି ପଡ଼ୁଛି, ତେବେ ୟା ଦ୍ୱାରା ମଧ୍ୟ ବାସ୍ତୁ ସମସ୍ୟାର ସମାଧାନ ହୋଇଥାଏ। ଯଦି ସେଭଳି କିଛି କରୁନାହାନ୍ତି, ତେବେ ଆପଣଙ୍କ ଉପରେ ଗୋଟେ ଭାରାକ୍ରାନ୍ତ ଅନୁଭବ କରିବେ। ଘରର ରଙ୍ଗ ସାଧାରଣତଃ ନାଲି କିମ୍ବା ଗାଢ଼ କଳା ହେବା ଉଚିତ ନୁହେଁ। ଲାଇଟ୍ କଲର୍, ଫିକା କଲର୍ ଟିକେ ରହୁଥିବ, କଳା ବା ନାଲି କରିବେ ନାହିଁ। ରୋଷେଇ ଘର ଦକ୍ଷିଣ ପୂର୍ବ କୋଣ ହେବା ବହୁତ ଆବଶ୍ୟକ, ଯେହେତୁ ଏହା ଅଗ୍ନିକୋଣ। ବହୁତ ସ୍ଥାନରେ ବେଡ଼ରୁମ୍ ହେଇଯାଇଥାଏ ଏବଂ ଲାଟ୍ରିନ୍ ବାଥରୁମ୍ ରହିଥାନ୍ତି ବା ଅଶୌଚ ମାନେ ବର୍ଜ୍ୟବସ୍ତୁ ରଖିଥାନ୍ତି, ତେଣୁକରି ଖରାପ ହୁଏ। ସଦାସର୍ବଦା ପୂର୍ବ ଉତ୍ତର କୋଣ, ଈଶାନ କୋଣଟି ପବିତ୍ର ରଖିବେ। ବହୁତ ସ୍ଥାନରେ ପ୍ଲାନିଂ ଦିଆଯାଇଥାଏ, ଇଞ୍ଜିନିୟର ପ୍ଲାନିଂରେ ପୂର୍ବ ଉତ୍ତର କୋଣ ଗାଡ଼ି ପାର୍କିଂ ରଖିଦେଇଥାନ୍ତି। ପୂର୍ବ ଦିଗକୁ ମୁଁ ଏବେ ଗୋଟେ ସ୍ଥାନକୁ ଯାଇଥିଲି, ପୂର୍ବ ଦିଗକୁ ଘର ପ୍ରବେଶ କଲେ ପୂର୍ବ ଉତ୍ତର କୋଣ ଗାଡ଼ି ପାର୍କିଂ। ୟାଦ୍ୱାରା କ'ଣ ହୁଏ? ଗୃହକର୍ତ୍ତାଙ୍କ ଉପରେ ପ୍ରଭାବ ପଡ଼େ ଏବଂ ଗୃହକର୍ତ୍ତାଙ୍କର ଜ୍ୟେଷ୍ଠ ପୁଅ ବା ବଂଶ ବୃଦ୍ଧିର ଯେଉଁ ପୁଅ ହେଇଥିବ, ସେ ପୁଅ ଉପରେ ମଧ୍ୟ କର୍ମ ଉପରେ ନେଇ ପ୍ରଭାବ ପଡ଼ିଥାଏ। ତେଣୁକରି ପୂର୍ବ ଉତ୍ତର କୋଣଟି ପରିଷ୍କାର ରହିବ, ପରିଚ୍ଛନ୍ନ ରହିବ, ସାଦା ଆଲୋକ ରହିବ, ପବିତ୍ରତା ରହିବ, ସାଧନା ଅଭିଳାଷିତା ଅର୍ଥ ସେ ସ୍ଥାନରେ ଦେବଗୃହ ରହିବ। ଏ ଦିଗରେ ରୋଷେଇ ଘର ଯଦି ରଖିଲେ ମଧ୍ୟ ସେପରି କିଛି ଅସୁବିଧା ହେବାର ମଧ୍ୟ ଦେଖାଯାଉ ନାହିଁ। ବହୁ ସ୍ଥାନରେ ପ୍ରଶ୍ନ ଆସେ। କିନ୍ତୁ ଧରାଯାଉ ବଡ଼ ଘରଟିଏ ନାହିଁ, ଆପଣଙ୍କ ପାଖରେ ଏକାଧିକ ଗୃହ ଅଛି, ସେଠି ଠାକୁରଙ୍କର ଟିକେ ଏକ୍ସଟ୍ରା କରିଛନ୍ତି, ସେ ସେମିତି କିଛି ନାହିଁ, ଗୋଟିଏ ସ୍ଥାନରେ ଗୋଟିଏ ଘର ଭିତରେ ଅଛନ୍ତି, ପୂର୍ବ ଉତ୍ତର କୋଣଟି ସେଇ ସ୍ଥାନରେ ପବିତ୍ରତା ପାଇଁ ଦୀପଟେ ଲଗାଉଛନ୍ତି କି ପାଣିଟିଏ ରଖୁଛନ୍ତି, ସେଇ ସ୍ଥାନରେ ରଖିଲେ ମଧ୍ୟ ଉତ୍ତର କୋଣର ମାନ୍ୟତା ରହିଥାଏ। ନଳକୂପ, ପାଣି ଟାଙ୍କି, ପାଣି ପମ୍ପ ଏସବୁ ପୂର୍ବ ଉତ୍ତର କୋଣ ରହିବା ନିହାତି ଆବଶ୍ୟକ, କାରଣ ଐଶାନ କୋଣସ୍ଥିତ ଜଳଧାରା ଗୃହର ଧନ ସୌଭାଗ୍ୟ ବୃଦ୍ଧି କରିଥାଏ। ଏକୁ ମୁଁ କହୁନାହିଁ, ବାସ୍ତୁ ସିଦ୍ଧାନ୍ତ ଦର୍ପଣ ଶାସ୍ତ୍ରୀ ମତ ରହିଅଛି। ପୂର୍ବ ଉତ୍ତର କୋଣରେ ବହୁ ସ୍ଥାନରେ ସିଡ଼ି ରଖିଦେଇଥାନ୍ତି, ଏହା କରିବା ଅନୁଚିତ। ଏହାଦ୍ୱାରା ଘର ପିଲାମାନଙ୍କ ପ୍ରତି ବିପଦ ଆଣିଥାଏ ଏବଂ ଘରେ ଅଭାବ ଅନଟନ ଲାଗି ରହିଥାଏ। ଘରର ପାଇଖାନା ଯଦି ଆପଣ ଦେଖିବେ ଉତ୍ତର ବିନ୍ଦୁଠାରୁ ଦକ୍ଷିଣ ବିନ୍ଦୁ ମଧ୍ୟରେ ଗୃହ ମଧ୍ୟରେ କମ୍ପାସ ପକାଇଦେଲେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଉତ୍ତର ଦକ୍ଷିଣର ପଛ ଭାଗକୁ ଯେମିତି ଆମର ଗ୍ରହଣ କଲେ ଖାଦ୍ୟ ନାଭିର ପଛ ଭାଗକୁ ବର୍ଜ୍ୟବସ୍ତୁ ମଳ ରହି ନିଷ୍କାସନ ମାର୍ଗ ଅଛି। ସେମିତି ଉତ୍ତର ଦକ୍ଷିଣର ପାର୍ଶ୍ୱ ପଛପଟକୁ ଯଦି ଆପଣ ଦକ୍ଷିଣ ସୀମା, ଉତ୍ତର ଦକ୍ଷିଣ ସୀମା ରଖିଦେଲେ, କାଟିଦେଲେ ଗାର, ତା ପଛପଟୁ ଲାଟ୍ରିନ୍ ଇତ୍ୟାଦି କରିଛନ୍ତି ବର୍ଜ୍ୟବସ୍ତୁ, ତେବେ ଶୁଭ। ତେଣୁ ସେ ସୀମାରେ କଲେ ଅଶୁଭ, ବା ସୀମା ବହିର୍ଭୂତ ଯଦି ଆଗକୁ କରିଛନ୍ତି ତାହେଲେ ଅଶୁଭ। ବୁଝିହେଉଛି କଥା? ଆଚ୍ଛା, ସେହିପରି ଶୋଇବା ଘର ଦକ୍ଷିଣ ପଶ୍ଚିମ କୋଣ ରହିଲେ ସୁଖପୂର୍ଣ୍ଣ ବା ଶାନ୍ତିକାରକ ଜୀବନଯାପନ କରାଯାଇଥାଏ। ବିଶେଷ କରି ନୈଋତ୍ୟ କୋଣଟି ଭାରି, ତେଣୁ ସେଠି ଜ୍ୟେଷ୍ଠ, ବଳିଷ୍ଠ, ଗରିଷ୍ଠ ବା ଗୁରୁମାନ୍ୟ ବ୍ୟକ୍ତିମାନଙ୍କ ଶୟନ କକ୍ଷ ହେବା ଆବଶ୍ୟକ। କିମ୍ବା ଯଦି ସିଢ଼ି ଘରଟି କରିଛନ୍ତି, ତେବେ ସେଇଟା ମଧ୍ୟ ଭାରି ରହୁଅଛି। ଘରର ଦକ୍ଷିଣ ପଶ୍ଚିମ କୋଣ ଉତ୍ତର ପୂର୍ବ କୋଣ ଅପେକ୍ଷା ଉଚ୍ଚ ରହିବା ଆବଶ୍ୟକ। ମାନେ ତା ଅର୍ଥ କ'ଣ? ଆପଣଙ୍କର ଦକ୍ଷିଣ ପଶ୍ଚିମ କୋଣଟି ଭାରି ରହିବ। ଯଦି ସିଢ଼ି ଘରଟି କରିଛନ୍ତି, ତାହେଲେ ସବୁଠୁ ସୁବିଧା ହେଲା, ତାହେଲେ ସେ ଘରଟି ଉଚ୍ଚସ୍ଥ ହେଲା। ଘରର ଉତ୍ତର ପଶ୍ଚିମ ପଟେ ଖାଲୁଆ ଜାଗା ପାଣି, ଉତ୍ତର ପଶ୍ଚିମ ବାୟୁ କୋଣ, ସେ କୋଣଟି ଖାଲୁଆ ଜାଗା ବା ପାଣି ନ ଜମିବା ଆବଶ୍ୟକ। ବୁଝିହେଉଛି କଥାଟି? ସେ ଜାଗା ଖାଲ କରିବେନି। ସବୁବେଳେ ପାଣିର ସ୍ରୋତ ଯଦି ପୂର୍ବ ଉତ୍ତର କୋଣକୁ ଅଛି, ତାହେଲେ ସେଟା ସବୁ ଭଲ। ଆଚ୍ଛା, ତେବେ ଏଇଭଳି ସ୍ଥାନମାନଙ୍କରେ ଯଦି ଦେଖିଲେ ଋଣଗ୍ରସ୍ତ ଲାଗି ରହୁଛି, ତେବେ ପ୍ରତିକାର କ'ଣ କରାଯିବ ନା, ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ସେ ଗୃହ ମଧ୍ୟରେ ଆପଣ ବୃହତ ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀଙ୍କର କବଚ ବା ସହସ୍ରନାମ ଜପ କରିପାରିବେ ଏବଂ ଶାନ୍ତିକରଣ ପାଇଁ ଆପଣ ସପ୍ତଶତୀ ଚଣ୍ଡୀ ବହିର କବଚ, ଅର୍ଗଳି କୀଳକ ବା ସିଦ୍ଧକୁଞ୍ଜିକା ଶ୍ରଦ୍ଧାପୂର୍ବକ କିଛି ପଠନ କରିପାରିବେ। ସଙ୍କଟ ମୋଚନ, ଭବ ନିଦାନ, ଶତ୍ରୁ ଦମନ ରାମଚନ୍ଦ୍ରଙ୍କ ପରମଭକ୍ତ ହନୁମାନଙ୍କର କିଛି ସାଧନା ମଧ୍ୟ ଆପଣ କରିପାରିବେ। କିମ୍ବା ଶ୍ରୀମଦ୍ ଭଗବତ ଗୀତା ହେଉ ବା ବିଷ୍ଣୁ ସହସ୍ରନାମ ହେଉ ବା ଭାଗବତ ହେଉ, ପ୍ରତିଦୈନିକ ଯଦି ଗୃହ ମଧ୍ୟରେ ପଠନ କରୁଛନ୍ତି, ତେବେ ମଧ୍ୟ ସମସ୍ୟାର ସମାଧାନ ମାର୍ଗ ଆସ୍ତେ ଆସ୍ତେ ହେବ। ତେବେ ଦର୍ଶକ ବନ୍ଧୁ, ରହୁଛି। ଇଏ ଥିଲା ଆପଣମାନଙ୍କର ପ୍ରଶ୍ନ ଅନୁସାରେ ବାସ୍ତୁଶାସ୍ତ୍ର ସିଦ୍ଧାନ୍ତର ମତରେ ଯାହା ଲିପିବଦ୍ଧ ହେଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଆପଣ ଦେଖିବେ ଯେ ଆପଣଙ୍କ ଗୃହ ମଧ୍ୟରେ, ହଁ, ବହୁତ ସ୍ଥାନରେ ପ୍ରଶ୍ନ ଆସେ, ସାରେ ଆଲମାରିଟା କେଉଁ କୋଣ ରଖିବୁ, କେଉଁ ଦିଗକୁ ରଖିବୁ, କୁଆଡ଼ିକି ମୁହଁ କରିବୁ, ବିଭିନ୍ନ ପ୍ରକାର ପ୍ରଶ୍ନ ଆସେ। ସାଧାରଣତଃ ଆମେ ଯେଉଁ ଜିନିଷଟି ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ, ଗଚ୍ଛିତ ଧନ ବା ସମ୍ବଳ ଯେଉଁ ଆଲମାରି ରଖୁଛେ, ଆମେ ରଖିବା ସମୟରେ ଆମର ମୁଖଟି ପୂର୍ବକୁ କିମ୍ବା ଉତ୍ତରକୁ ରହିବା ସାଧାରଣତଃ ମୋତେ ଶୁଭ। ତେବେ ଆଲମାରିର ମୁଖଟି ଦକ୍ଷିଣକୁ ବା ପଶ୍ଚିମ ରହିପାରିବ। ତେଣୁ କେମିତି ରଖିବେ, କ'ଣ କରିବେ, ସେଟା ସ୍ଥାନ କାଳ ପାତ୍ର ଅନୁଯାୟୀ ଆପଣଙ୍କ ଘର ଭିତରେ ଆପଣ ତାକୁ ରଖିପାରିବେ, କିନ୍ତୁ ତାର ମୁଖଟି ଦକ୍ଷିଣକୁ ବା ପଶ୍ଚିମ ରହିବା ଆବଶ୍ୟକ। ଆପଣ ଖୋଲିଲେ, ଆପଣ ଯାହା ଆସବାବପତ୍ର ରଖିଲେ ପୂର୍ବ ଦିଗ ଉତ୍ତରକୁ ମୁଖ, ବୁଝିହେଲା କଥା? ଇଏ ହେଲା ତାର ମାର୍ଗ। ତେବେ ଏଇଭଳି ସୁମତାମତ ଅନୁସାରେ କିଛି କିଛି ଶାସ୍ତ୍ର ମତକୁ ନେଇ ଆମେ ଆଲୋଚନା ମାନ କରିବା। ଯଦି ଆପଣମାନଙ୍କର କିଛି ବାସ୍ତୁ ସମସ୍ୟା ଥାଏ ବା ଜ୍ୟୋତିଷ ଭିତ୍ତିକ ସମସ୍ୟା ଥାଏ, ସଠିକ ସ୍ଥାୟିତ୍ୱ ପ୍ରତିକାର ବା ବିଚାରଧାରା ପାଇଁ ଆପଣ ଯୋଗାଯୋଗ କରିପାରିବେ। ଭାଗ୍ୟଚକ୍ର ଜାତକ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର। ନମ୍ବରଟି ଦେଉଛି 9937337099। ରହୁଛି, ଜୟ ଜଗନ୍ନାଥ।